ଗତଥର ଖରିଫ ଋତୁରେ ଯେଉଁ ଟିକେ ଅଭାବୀ ବିକ୍ରି ହେଇନି, ସଫିସିଏଣ୍ଟ ସାର ଗତ ବର୍ଷ ଆସିଥିଲା। 3 ଲକ୍ଷ ଟନ୍ ଆମେ ଅଧିକା ସାର ଆଣିକି ଗତ ବର୍ଷ ଡିଷ୍ଟ୍ରିବ୍ୟୁସନ୍ ହେଇଛି। କିନ୍ତୁ ଗତ ବର୍ଷ କ'ଣ ହେଲା ନା, ଆପଣଙ୍କର ଯେହେତୁ ଇନପୁଟ୍ ସବସିଡ଼ି ଆମେ ଜିତିଲା ପରେ 24 ପରେ ଲୋକଙ୍କୁ ଦେଲୁ, 800 ଟଙ୍କା ପାଇଲେ ଲୋକମାନେ। ଯେଉଁମାନେ ଚାଷ କରୁନଥିଲେ, ବିଲ ପଡ଼ିଆ ପଡ଼ିଥିଲା, ସେମାନେ ବି ଚାଷ କଲେ। ଗୋଚର, ଗୋଦାଣ୍ଡି, ଅନାବାଦୀ, ଯୁଆଡ଼େ ଯେଉଁଠି ବିଲ ପଡ଼ିଥିଲା, ଯାହା ଜାଗା ସବୁ ଚାଷ କଲେ। ତେଣୁ ଅତ୍ୟଧିକ ଧାନ ଅମଳ ହେବାରୁ ଆପଣଙ୍କର ସେ ଅନୁସାରେ ସାରର ଡିମାଣ୍ଡଟା ଅଧିକା ରହିଲା। ତଥାପି ସରକାର ଯେତେ ତତ୍ପରନାସ୍ତି ଦେଇଛନ୍ତି, ଦେଲା ପରେ ବି ଆପଣଙ୍କର 8 ଲକ୍ଷ କେତେ ଥାଉଜେଣ୍ଡ ଟନ୍ ତା ପୂର୍ବ ବର୍ଷ ଆସିଥିଲା। ଗତ ବର୍ଷ 11,24,000 ଟନ୍ ଆମେ ସାର ଦେଇଛୁ। ଦେଲା ପରେ ବି ଅଭାବ ବିକ୍ରି କହିଲେ ମିଡ଼ିଆ ବାଲା ତାକୁ। କିଛି ବିରୋଧୀ ଦଳ ଗୋଟେ ଅଧେ ଜାଗାରେ କେଉଁଠି ଯଦି ସାର ନ ପହଞ୍ଚିଲା, ଏମାନେ ତାକୁ ରଙ୍ଗ କରି ମିଡ଼ିଆ ବାଲାଙ୍କୁ ନେଇ ପହଞ୍ଚେଇ ହାଇଲାଇଟ୍ କରିକି ଗୋଟେ ବଦନାମ କରିବାକୁ ସରକାର ଚେଷ୍ଟା କଲେ। ପ୍ରକୃତରେ କିନ୍ତୁ ସାର ସେତେ ଅଭାବ ହେଇନାହିଁ। ତଥାପି ଆମେ ବର୍ଷ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନ ଯେଉଁ ମିଟିଂ ହେଲା, 30ଟି ଜାଗାର କଲେକ୍ଟର ଉପସ୍ଥିତ ଥିଲେ। ସମସ୍ତଙ୍କୁ କୁହାହେଇଛି ଯେ କୌଣସି ପ୍ରକାର ଯେମିତି ସାର ରାଜ୍ୟ ବାହାରକୁ ନଯାଏ। ତା ଛଡ଼ା ଆପଣଙ୍କର ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି 3,59,000 ଟନ୍ ୟୁରିଆ ଆମ ପାଖରେ ଷ୍ଟକ୍ ଅଛି, ଯେଉଁଟାକି ନିହାତି ଯେଉଁଟା ପାଇଁ ଗତ ବର୍ଷ ହୋହାଲ୍ଲା ହେଇଛି। ଆମର 11,24,000 ଟନ୍ ଗତ ବର୍ଷ ଦିଆହେଇଛି। ଏ ବର୍ଷ ମଧ୍ୟ ଆମେ ସେଇ ଟାର୍ଗେଟ୍ ରଖିଛୁ। ଆଉ 3 ଲକ୍ଷ ଟନ୍ ଆମ କତିରେ ଷ୍ଟକ୍ ଅଛି, 3,59,000 ଟନ୍। ଆଉ ଅନ୍ୟାନ୍ୟ ଆପଣ ଡିଏପି, ଅନ୍ୟାନ୍ୟ ସାର ମଧ୍ୟ କିଛି କିଛି ଆମ କତିରେ ଷ୍ଟକ୍ ଅଛି। ଏ ବର୍ଷ କୋଅପରେସନ୍ ଡିପାର୍ଟମେଣ୍ଟ ମଧ୍ୟ ଆଗରୁ ଆମକୁ 35% ସାର ଦିଆହେଉଥିଲା ବଣ୍ଟନ କରିବାକୁ, ଏ ବର୍ଷ 60% ସାର ଦେବା ପାଇଁ ଆଲୋଚନା ହେଇଛି। ସେ 60 କି 50%, 60% ଯାହା ଗୋଟିଏ ଫାଇନାଲ୍ ହେବ। ତେଣୁ ଏ ବର୍ଷ ଆମେ ଯେତେ ଦୂର ଆମର ଆଶା ଯେ ସେସବୁ ପରିସ୍ଥିତି ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସବୁ କଲେକ୍ଟରମାନଙ୍କୁ ଏଥର ତାଗିଦ ପୁରା ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ସମସ୍ତେ ପୁରା ଆଲର୍ଟ ରହିବ, କୌଣସି ପ୍ରକାର ଯେମିତି ଗୋଟେ ଟନ୍ ସାର କୁଆଡ଼େ ନଯାଏ, ଲୋକ ସବୁ ଚାଷୀଙ୍କ ପାଖରେ ପହଞ୍ଚେ ବ୍ୟବସ୍ଥା କରିବେ।